ନମସ୍କାର ଦର୍ଶକ ବନ୍ଧୁ, ସସ୍ମିତା ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ଭାରତର କେଉଁ ରାଜ୍ୟର ଲୋକନୃତ୍ୟ ଭାରତନାଟ୍ୟମ ଅଟେ? Option A Karnataka, option B Tamil Nadu, option C Odisha, option D Madhya Pradesh. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତାମିଲନାଡ଼ୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ମସ୍ତିଷ୍କ ତା ଶରୀରଠାରୁ ବଡ଼ ହୋଇଥାଏ? ଅପସନ୍ ଏ ଛେଳି, ଅପସନ୍ ବି ମେଣ୍ଢା, ଅପସନ୍ ସି ପିମ୍ପୁଡ଼ି, ଅପସନ୍ ଡି ଗାଈ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପିମ୍ପୁଡ଼ି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ବିଜୁଳି ଓ ପାଣି ସମ୍ପୂର୍ଣ୍ଣ ମାଗଣାରେ ମିଳିଥାଏ? Option A Britain, option B Bharat, option C Bhutan, option D Turkey. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ତୁର୍କୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସର୍ବାଧିକ ମାତ୍ରାରେ ଏୟାରପୋର୍ଟ କେଉଁ ରାଜ୍ୟରେ ଅଛି? Option A Kerala, option B Rajasthan, option C Bihar, option D Meghalaya. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କେରଳ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଠାରୁ ବଡ଼ ଗୁମ୍ଫା ଦେଖିବାକୁ ମିଳିଥାଏ? Option A Japan, option B Vietnam, option C Pakistan, option D Sri Lanka. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭିଏତନାମ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରରେ ସବୁଠାରୁ ଅଧିକ କମ୍ପ୍ୟୁଟରର ବ୍ୟବହାର କରାଯାଇଥାଏ? Option A Indore, option B Kolkata, option C New Delhi, option D Bangalore. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବାଙ୍ଗାଲୋର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର ରସ ସାପର ବିଷକୁ ତୁରନ୍ତ ବାହାର କରିଦେଇଥାଏ? ଅପସନ୍ ଏ ଲାଜକୁଳି ଲତା, ଅପସନ୍ ବି ମହୁଆ ଗଛ, ଅପସନ୍ ସି କାଙ୍କଡ଼ ଗଛ, ଅପସନ୍ ଡି ତେନ୍ତୁଳି ଗଛ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କାଙ୍କଡ଼ ଗଛ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶ ପାଖରେ ସବୁଠାରୁ ଦାମିକା ବିମାନ ଅଛି? Option A Bharat, option B America, option C Bhutan, option D Italy. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ବେଶୀ କପଡ଼ା ଉତ୍ପାଦନ ହୋଇଥାଏ? Option A Gujarat, option B Rajasthan, option C Bihar, option D Punjab. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗୁଜୁରାଟ। ପରବର୍ତ୍ତୀ ପ୍ରଶ୍ନ, କୁମ୍ଭୀର କେଉଁ ଦେଶର ରାଷ୍ଟ୍ରୀୟ ପଶୁ ଅଟେ? Option A Greek, option B ମନଦେଶ, option C Norway ଦେଶ, ଅପସନ୍ ଡି କ୍ୟୁବା ଦେଶ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କ୍ୟୁବା ଦେଶ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଖପୁରୀରେ ସମୁଦାୟ କେତେ ଖଣ୍ଡ ହାଡ଼ ଥାଏ? ଅପସନ୍ ଏ 18 ଖଣ୍ଡ, ଅପସନ୍ ବି 13 ଖଣ୍ଡ, ଅପସନ୍ ସି 11 ଖଣ୍ଡ, ଅପସନ୍ ଡି 22 ଖଣ୍ଡ। ଏହାର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର କରିଦିଅନ୍ତୁ।